ମୁଁ ଆକ୍ଚୁଆଲି ଦୋକାନରେ ଶୋଇଥିଲି, ଅଚାନକ ମାନେ ହେଲା। ତାପରେ ଆମେ ସବୁ ଉଠା ଉଠି କରିକି ସେତେ ମାନେ ଆଉ କିଛି ଇଏ ନାହିଁ।
ପ୍ରାୟ 30-35 ଲକ୍ଷ ଟଙ୍କାର ଜିନିଷ ପଡ଼ି।
2 ନମ୍ବର ମାର୍କେଟ ବିଲ୍ଡିଂରେ ଘଟିଛି ଭୟାବହ ଅଗ୍ନିକାଣ୍ଡ ଏବଂ 8ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ନିଆଁରେ ଜଳିଯାଇଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଗଗନ ଅଛନ୍ତି, ସେ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ବିଳମ୍ବିତ ରାତିରେ କୌଣସି କାରଣବଶତଃ ଯେତେବେଳେ ଦୋକାନ ଗୁଡ଼ିକରେ ନିଆଁ ଲାଗିଛି, ଚପଲ ଦୋକାନ ଥିଲା ଏବଂ ଯେଉଁ ବ୍ୟାଗ୍ ରହିଛି, ସ୍କୁଲ ବ୍ୟାଗ୍, ସେ ବ୍ୟାଗ୍ ଦୋକାନ ଥିଲା ଏବଂ ସବୁ ଦୋକାନ, 8ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ପାର୍ବଣର ପର୍ବ ରହିଛି, ସେଥିପାଇଁ ଦୋକାନୀମାନେ ଦୋକାନରେ ସବୁ ଜିନିଷପତ୍ର, ତାଙ୍କର ଚପଲ, ନୂଆ ନୂଆ ଡିଜାଇନର ଚପଲ, ବ୍ୟାଗ୍ ସବୁ ରଖିଥିଲେ। କିନ୍ତୁ ଅତର୍କିତ ଭାବରେ ଯେତେବେଳେ ନିଆଁ ଲାଗିଲା, ସେତେବେଳେ କେହି କିଛି ବୁଝିବା ଆଗରୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। 8ଟି ଦୋକାନ, ଚପଲ ଜୋତା ଦୋକାନ, ତା ସହିତ ବ୍ୟାଗ୍ ଦୋକାନ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି ଏବଂ ନିଆଁର ପ୍ରକୋପ ଏତେ ଥିଲା ଯେ କେହି କିଛି ବୁଝିବା ଆଗରୁ, କେହି କିଛି ନିଆଁକୁ ଲିଭେଇବା ଆଗରୁ ଅତର୍କିତ ଭାବରେ ଦୋକାନରେ ନିଆଁଟି ସମ୍ପୂର୍ଣ୍ଣ ଦୋକାନକୁ ପୁରା ଧରି ଯାଇଥିଲା ଏବଂ ଯାହାଫଳରେ କି ପାଖରେ ଥିବା ଦୋକାନୀମାନେ କିଛି କରିପାରିନଥିଲେ। ଏବଂ 8ଟି ଦୋକାନ ଏକାଥରେ, ଗୋଟିଏ ବ୍ୟାଗ୍ ଦୋକାନ ଥିଲା ଏବଂ 7ଟି ଯେଉଁ ଚପଲ ଜୋତା ଦୋକାନ ଥିଲା, ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଦୋକାନୀମାନେ ମଧ୍ୟ ଲୋନ୍ କରିକି ସିଏ ତାଙ୍କର ଜିନିଷ ଏଠି ରଖିଥିଲେ, କାହିଁକିନା ଯେହେତୁ ଆଗକୁ ଦଶହରା ଆସୁଛି, ଗଣେଶ ପୂଜା ଆଜି, ତେଣୁକରି ବେପାର କିଛି କରିଥିଲେ ଏବଂ କିଛି ମଧ୍ୟ ସେମାନେ ଦଶହରା ପାଇଁ ରଖିଥିଲେ। ଆଜ୍ଞା, କେତେବେଳର ଘଟଣା ଇଏ? ଆଉ ବୋଧେ ସବୁ ଯେଉଁ ଟଙ୍କା ଯେଉଁ ଲୋନ୍ କରିଥିଲ, ବୋଧେ ସବୁ ଧୂଳିସାତ।
କିଛି ତ ନାହିଁ ଆଜ୍ଞା, ଦେଖୁଛନ୍ତି ଆପଣ କ୍ୟାମେରାରେ ଆପଣ ଦେଖେଇଲେ। ପ୍ରାୟତଃ ଆଗକୁ ଦଶହରା ଅଛି, ଗଣେଶ ପୂଜା ଆସେ, ମାଲ ଦୋକାନରେ ଭରିପୂର୍ଣ୍ଣ କରିଥିଲୁ, ସବୁ ସଟ୍ ସର୍କିଟ୍ରେ ତ ସବୁ ଜଳିଗଲା। ଆପଣ ଦେଖୁଛନ୍ତି, ଆଉ କ'ଣ ଆପଣଙ୍କୁ ଅଧିକ?
କେତେବେଳର ଘଟଣା?
ଇଏ ରାତି ପ୍ରାୟ 3ଟାରୁ 3:30 ହେବ। ଖବର ଏଠି ସବୁ ଦୋକାନ ପିଲାମାନେ ସବୁ ଖବର ଦେଲେ, ଦୋକାନ ଏଠି ଯେଉଁମାନେ ଶୋଉଛନ୍ତି, ଆସିଲା ଆସିକି ତ ଆଉ କିଛି ନାହିଁ। ନିଆଁକୁ ଲିଭେଇ ହେଲା, ନିଆଁ ଏତେ ଆୟତ ଏତେ ବହୁତ ଜୋରେ ଥିଲା ଯେ ନିଆଁକୁ ବି ଆୟତ କରି ହେଲାନି।
ଭାଇ, ଆପଣ ଯେତେବେଳେ ନିଆଁ ଲାଗିଲା, ସେତେବେଳେ କ'ଣ ପରିସ୍ଥିତି ଥିଲା?
ମୁଁ ଆକ୍ଚୁଆଲି ଦୋକାନରେ ଶୋଇଥିଲି, ଅଚାନକ ମାନେ ହେଲା। ତାପରେ ଆମେ ସବୁ ଉଠା ଉଠି କରିକି ସେତେ ମାନେ ଆଉ କିଛି ଇଏ ନାହିଁ ହେଲା। ତାପରେ ଫାୟାର ବାଲାଙ୍କୁ ଫୋନ୍ କଲୁ, ଫାୟାର ବାଲା ସାଙ୍ଗେ ସାଙ୍ଗେ ଆସିକି 15 ମିନିଟ୍ 20 ମିନିଟ୍ ଭିତରେ ଲିଭାଲିଭି କଲେ। ସେତେବେଳେ ଆଉ କିଛି ଥିଲାନି, ସବୁ ନିଆଁରେ ପୁରା ପୋଡ଼ି ଯାଇଥିଲା, ଗୋଟେ ବି ପଶିଲାନି।
ଲୋକ କେହି ନଥିଲା?
ହଁ, 2ଟା ପିଲା ଶୋଇଥିଲେ, ଦୋକାନୀ ପିଲା, ତାଙ୍କୁ ଉଠା ଉଠି କରିକି ଇଏ କଲୁ।
କେତେଟା ଦୋକାନ ପାଖାପାଖି?
7ଟା ଦୋକାନ ସବୁ।
ସବୁ ଦୋକାନ?
ଆଜ୍ଞା।
କ'ଣ ଯୋଉ ପୂଜା ପାଇଁ ସବୁ ଜିନିଷ?
ପୂଜା ପାଇଁ ଆଗ ଦେଖନ୍ତୁ, ଗଣେଶ ପୂଜା ଗଲା ହେଲା, ଏ ଗଣେଶ ପୂଜାରେ 2 ଦିନ ଆମେ ବେପାର କରୁଛୁ। ତାପରେ ଆଗକୁ ଦଶହରା, ଲୋନ୍ ଫୋନ୍ କରିକି ଦୋକାନ କରିଥିଲୁ, ଆଉ ସବୁ ତ ଆଉ କିଛି ନାହିଁ। ଆଉ ଆପଣ ନିଜେ ବି ଦେଖୁଛନ୍ତି, ଆଉ ଯାହା କରିବେ ସରକାର। ଆଉ
ଆଜ୍ଞା, କେତେ କ୍ଷୟକ୍ଷତି ପାଖାପାଖି ଆପଣଙ୍କର ହେଇଛି?
ପ୍ରାୟ ଗୋଟେ ଗୋଟେ ଦୋକାନ ଆମେ 7-8 ଲକ୍ଷ ଥିଲା, 7ଟା 8ଟା ଦୋକାନ ପୁରା ଜଳିଯାଇଛି। ପ୍ରାୟ 30-35 ଲକ୍ଷ ଟଙ୍କାର ଜିନିଷ ପଡ଼ିଯାଇଛି, କିଛି ବି। ଆଜ୍ଞା, ଆମେ ରାତି 4ଟା 4:30, 4ଟା ହେଇନଥିଲା ଫୋନ୍ କଲେ ପଡ଼ୋଶୀ ଦୋକାନୀ, ଆମେ ଘରେ ଥିଲୁ। ଆସିଲା ବେଳକୁ ଆଉ କିଛି ନାହିଁ, ଦମକଳ ବାଲା ଲିଭଉଥିଲେ। ଟୋଟାଲ ସବୁ ମାଟିରେ ମିଶି ଯାଇଥିଲା ସେତେବେଳକୁ, ଆଉ କିଛି ଉଦ୍ଧାର କରିବା ପାଇଁ କୌଣସି ଜିନିଷ ନଥିଲା।
ଆଜ୍ଞା, ବୋଧେ ସାଙ୍ଗେ ସାଙ୍ଗେ ବୋଧେ ଚିନ୍ତା କରିବା ପୂର୍ବରୁ ନିଆଁ ବୋଧେ ଲାଗିଗଲା।
ଆଜ୍ଞା, ଲିଭେଇବା ପାଇଁ କିଛି ଚାନ୍ସ ମିଳିଲାନି। ଆଉ ପର୍ବପର୍ବାଣି କିଣିଥିଲୁ ସବୁ ଜୋତା ଗୁରା ସବୁ ଲୋନ୍ ଫୋନ୍ କରିକି ଆଣିକି ସବୁ। ମୋର ଦୋକାନରେ ତ କମ୍ ସେ କମ୍ 3 3.5 ଲକ୍ଷ 4 ଲକ୍ଷ ପାଖାପାଖି ମୋର ଚପଲ ସବୁ ଚୋରି ଜଳିଗଲା, ସବୁ ସରକାର ହେଇଗଲା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦୋକାନୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ପାର୍ବଣ ପାଇଁ ସମସ୍ତେ ଏଠି ବ୍ୟବସାୟ କରିବେ ବୋଲି ଲୋନ୍ କରିକି ଜିନିଷ କିଣିଥିଲେ। ଯେତେବେଳେ ଅତର୍କିତ ଭାବରେ 3:30 ରାତିରେ ନିଆଁ ଲାଗିଲା ଏବଂ ନିଆଁର ପ୍ରକୋପ ଏତେ ଥିଲା ଯେ କେହି କିଛି ବୁଝିବା ଆଗରୁ ନିଆଁଟି ସମ୍ପୂର୍ଣ୍ଣ ଭାବରେ ଦୋକାନରେ ଛାଇ ଯାଇଥିଲା ଏବଂ ପାଖାପାଖି 7ରୁ 8ଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ଏବଂ ଲୋକ ଯେଉଁମାନେ ପାଖ ଦୋକାନୀ ଥିଲେ, ସେମାନେ ଯେତେବେଳେ ଡାକିବା ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଖବର ପାଇବା ପରେ ନିଆଁକୁ ଆୟତ୍ତ କରିଛି। ଆପଣ ଦେଖୁଛନ୍ତି, ନିଆଁର ପ୍ରକୋପ ଏତେ ଥିଲା ଯେ ଯେଉଁ ପାଖ ଦୋକାନ ରୋଡ଼ର ସେପଟ ଦୋକାନ ଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇଛି, ସେଗୁଡ଼ା ମଧ୍ୟ ଜଳିଛି ଏବଂ ଦୋକାନ ଭିତରେ ମଧ୍ୟ ଲୋକ ଥିଲେ। ଯଦିଓ କାହାର କିଛି କ୍ଷୟକ୍ଷତି, ଯେଉଁ ଧନ ଜୀବନ ଯାଇନି, କିନ୍ତୁ ଧନ ଯାଇଛି ଏବଂ ଯେଉଁ ଟଙ୍କା ଋଣ କରିକି ସେମାନେ ଯେଉଁ ବ୍ୟବସାୟ କରିବା ପାଇଁ, ଯେଉଁ ଦଶହରା ଆସୁଛି, ଗଣେଶ ପୂଜା ଆଜି ରହିଛି, ବ୍ୟବସାୟ କରିବା ପାଇଁ ଯେଉଁ ଲକ୍ଷ୍ୟ ସେମାନେ ଲୋନ୍ କରି ଜିନିଷ କିଣିଥିଲେ, ସବୁ ଆଜି ମାଟିରେ ମିଶି ଯାଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।